ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର। ଢେଙ୍କାନାଳ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ବିଜୁ କୃଷକ ଜନତା ଦଳର ସଭାପତି ନରୋତ୍ତମ ସାହୁ ଓ ବହୁ ଦଳୀୟ କର୍ମୀ ଯୋଗଦାନ କରିଥିଲେ। ଏହି ଶିବିରକୁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର ପରିଚାଳନା କରିଥିଲେ। ଏହି ଶିବିରରେ କୋଭିଡ ଗାଇଡଲାଇନ ପାଳନ କରି 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମହାମାରୀ କରୋନାର ଦ୍ୱିତୀୟ ଲହରର ଲକଡାଉନ ଓ ସଟଡାଉନରେ ହେଉଥିବା ରକ୍ତ ଅଭାବକୁ ଦୃଷ୍ଟିରେ ରଖି ପ୍ରତି ସପ୍ତାହରେ ଗୋଟିଏ ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି କହିଛନ୍ତି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ବିଜୁ ଛାତ୍ର ଜନତା ଦଳ ଓଡ଼ିଶା ତରଫରୁ ଢେଙ୍କାନାଳ ଜିଲ୍ଲାରେ ଶଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏ କୋଭିଡ଼ ମହାମାରୀ ସମୟରେ ଟୀକା ନେଲା ପରେ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଶୁଣିଥିବେ ଆଉ ରକ୍ତଦାନ କରିପାରିବେ ନାହିଁ କେହି। ସେଥିପାଇଁ ରକ୍ତର ଘୋର ସମସ୍ୟା ଆଗାମୀ ଦିନରେ ଓଡ଼ିଶାରେ ଦେଖାଦେବାକୁ ଯାଉଛି। ସେ ସମସ୍ୟାକୁ ଦୂର କରିବାକୁ ଯାଇ ସେ କଥାକୁ ପ୍ରତ୍ୟେକ ଓଡ଼ିଶାର ଛାତ୍ରନେତା, ଯୁବନେତା ହୃଦୟଙ୍ଗମ କରି ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ମାଧ୍ୟମରେ ରକ୍ତଦାନ ଶିବିର ସମସ୍ତ କୋଭିଡ଼ ଗାଇଡ଼ଲାଇନକୁ ଅନୁପାଳନ କରି social distancing, sanitization regular time to time ଇଣ୍ଟରଭାଲରେ ତାକୁ ଅନୁପାଳନ କରି ଢେଙ୍କାନାଳରେ ଆଜି ଶୁଭାରମ୍ଭ ହୋଇଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ।
ଓଡ଼ିଶା ମୋ ପରିବାର ରକ୍ତବିନ୍ଦୁ ଏବଂ ଛାତ୍ର ଯୁବ ତରଫରୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆରମ୍ଭ ହୋଇଛି ଏବଂ ଆଜି ଏଥିରେ ଆମ ସହିତ ସାମିଲ ହେଇଥିଲେ ଆମର ଛାତ୍ର ସଭାପତି ମାନ୍ୟବର ବିଧାୟକ ବାଙ୍କି ଦେବୀରଞ୍ଜନ ତ୍ରିପାଠୀ, ଆମ ସହିତ ଅଛନ୍ତି ଛାତ୍ର ସଭାପତି, ଯୁବ ସଭାପତି, ଟାଉନ ସଭାପତି ଏବଂ ଆମର ନବୀନ ପୂର୍ବତନ ମହିଳା ସଭାପତି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଏ କୋଭିଡ଼ ମହାମାରୀ ସମୟରେ ରକ୍ତ କିଭଳି ଅଭାବ ନ ହୁଏ ଜିଲ୍ଲାର ଆମର ହେଡ଼କ୍ୱାର୍ଟରରେ, ସେଥିପାଇଁ ସଚେତନ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କରେଇଛନ୍ତି ଏବଂ ପ୍ରତି ମାସରେ 2 3ଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ଯେଉଁଟାକି ରକ୍ତହୀନତା ଯେଉଁ କୌଣସି ଲୋକର ମୃତ୍ୟୁ ମୁଖରେ ନ ପଡ଼ନ୍ତୁ। ଇଏ ହେଉଛି ଗୋଟେ ମେସେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ବିଧାୟକ ବାଙ୍କି ତଥା ଆମ ରାଜ୍ୟ ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ଆମେ ଏକ ଛୋଟ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ ଢେଙ୍କାନାଳରେ। ଇଏ ଦୁଇ ଦିନ ହେବ, ଏଇ ବୁଧବାର ହେଲା, ପୁଣି ନେକ୍ସଟ ବୁଧବାର ହେବ। ଆମେ ତାକୁ ସ୍ୱଳ୍ପ 30 ୟୁନିଟ୍ ଲେଖେ କରିଛୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତାକୁ ଯଥାସମ୍ଭବ ଚେଷ୍ଟା କରିକି କରୁଛୁ।